ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ? ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ। କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହେଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହେଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ,
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସବୁ ଗ୍ରହଙ୍କର ରାଜା। ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ସେଲ୍ଫ ବା ନିଜର ଗୃହ ପ୍ରଥମ ଗୃହରୁ ଜଣାପଡ଼ିଥାଏ। ତ ପ୍ରଥମ ଘରର ସ୍ୱାମୀ ମା ଆପଣଙ୍କର ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଆସିଯିବେ କେତେବେଳେ? 14 ଜାନୁଆରୀକୁ। ସେତେବେଳେ ମକର ସଂକ୍ରାନ୍ତି ବୋଲି ମାନାଯାଏ, କାରଣ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିବେ, ତ ସେତେବେଳେ ତାଙ୍କର ମକର ସଂକ୍ରାନ୍ତି ବୋଲି ଜଣାପଡ଼େ। ତାଙ୍କର ଯେଉଁ ସୂର୍ଯ୍ୟ ଆସିବେ ମକରକୁ, ମକର ସଂକ୍ରାନ୍ତି ବୋଲି କୁହାଯାଏ। ତ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଦେଖନ୍ତୁ, ସୂର୍ଯ୍ୟଙ୍କର ଗୋଚର ତ ବହୁତ ଭଲ ଅଛି ଷଷ୍ଠ ଘରେ, କିନ୍ତୁ ଇମ୍ୟୁନିଟି ସିଷ୍ଟମ୍ ପାଇଁ ଟିକେ ଡାଉନ୍ ହେଇପାରେ, କାରଣ ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ରୋଗର ଗୃହ ବୋଲି ମାନାଯାଏ। ତେଣୁ 14 ଜାନୁଆରୀ ପରେ ଯଦି ଆପଣ କୁଆଡ଼େ ଯାଉଛନ୍ତି, ଲଙ୍ଗ୍ ଟୁର୍ କରୁଛନ୍ତି, କେଉଁ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି, ତେବେ ଇମ୍ୟୁନିଟି ସିଷ୍ଟମ୍ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଟିକେ କମଜୋର ଲାଗିପାରେ, ଜଲ୍ଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଆପଣଙ୍କର ହେଇପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ 14 ଜାନୁଆରୀ ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି। ସୂର୍ଯ୍ୟ ରାଶିର ସ୍ୱାମୀ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ଦ୍ୱିତୀୟ ଗୃହକୁ ତା ସହିତ ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ପାଠପଢ଼ା ଆପଣଙ୍କର ବହୁତ ଭଲ ଅଛି। ଯେହେତୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତ ଆପଣଙ୍କର ମାଇଣ୍ଡକୁ ବହୁତ ତେଜ ବନେଇବେ, ଆପଣଙ୍କୁ ବ୍ରିଲିଆଣ୍ଟ ବନେଇବେ, ଆପଣଙ୍କର ସ୍ମରଣ ଶକ୍ତିକୁ ବହୁତ ଭଲ ବନେଇବେ। ଆପଣ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ କିଛି ପ୍ରସ୍ତୁତ ହେଉଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ତ ଯାହା ବି କିଛି ଦେଖାଦେଉଛି, 14 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତ 14 ଜାନୁଆରୀ ପରେ ଆପଣଙ୍କର ଭଲ ଅଛି, କୌଣସି ଅସୁବିଧା ନାହିଁ। ସୂର୍ଯ୍ୟ ଷଷ୍ଠ ଗୃହକୁ ଯିବେ ତ ଭଲ ଫଳ ମଧ୍ୟ ଷଷ୍ଠ ଗୃହରେ ଦିଅନ୍ତି। ତ ଷଷ୍ଠ ଗୃହ ହେଉଛି ଋଣ, ରୋଗ ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ, କୋର୍ଟ କଚେରୀ ଗୃହ ବୋଲି ମାନାଯାଏ। ତ ସେଇ ସବୁ ପରିସ୍ଥିତିରୁ ସୂର୍ଯ୍ୟ ଆପଣଙ୍କୁ ଉଦ୍ଧାର କରିବେ, ସବୁ ସମସ୍ୟାରୁ ଦୂର କରିବେ ସୂର୍ଯ୍ୟ। କିନ୍ତୁ ପାଠପଢ଼ାକୁ ଦେଖିବାକୁ ଗଲେ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ପାଠ ଯଦି କୌଣସି ଡିସିସନ୍ ନେବାକୁ ଅଛି, ଆଡ଼ମିସନ୍ କରିବାକୁ ଅଛି କିମ୍ବା କୌଣସି କଥାକୁ ନେଇକି ପାଠପଢ଼ାରେ ଚିନ୍ତାରେ ରହିଛନ୍ତି, ତ ଏଇ ମାସରେ ସବୁଠାରୁ ପଜିଟିଭ୍ ହେବ। ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ଗୁରୁ ବୃହସ୍ପତି ମଧ୍ୟ ଜ୍ଞାନର କାରକ ଦଶମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶତ୍ରୁଙ୍କ ରାଶିରେ ଅଛନ୍ତି। ତେଣୁ ଶତ୍ରୁ ଯେହେତୁ କାହା କଥା ଆପଣ ଟିକେ ବିଶ୍ୱାସ କରିବେ ନାହିଁ, କାରଣ ବିଶ୍ୱାସ କଲେ ହିଁ ଆପଣ ଟିକେ ଫସି ଯାଇପାରନ୍ତି। କାହା କଥାରେ ଆପଣ ପଡ଼ନ୍ତୁ ନାହିଁ, ତରତର ହୋଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆପଣ ସେଇଟା ପ୍ରତି ଦୃଷ୍ଟି ଦିଅନ୍ତୁ। ଇଆଡ଼େ ସିଆଡ଼େ ମନକୁ ଡାଇଭର୍ଟେଡ଼ କରନ୍ତୁ ନାହିଁ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତ କାରଣ ଦଶମ ଘରରେ ଗୁରୁ ବୃହସ୍ପତି ରହିକି ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ରହିବ, କିନ୍ତୁ ମନ ଟିକେ ଡାଇଭର୍ଟେଡ଼ ହେଇପାରେ, ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ। ତେଣୁ କୌଣସି ଶତ୍ରୁଙ୍କ ପ୍ରତି ଆପଣ ଦୂରେଇ ରୁହନ୍ତୁ, ତାଙ୍କ କଥାରେ ପଡ଼ନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି 14 ଜାନୁଆରୀ ପରେ ସୂର୍ଯ୍ୟଙ୍କୁ ଦୃଷ୍ଟି ପକାଇବେ। ତେଣୁ ଯଦି ବି କାହାର କିଛି ପ୍ରେମ ଜୀବନରେ କଥାବାର୍ତ୍ତା ବନ୍ଦ ଥିଲା, କୌଣସି ଫିଲିଙ୍ଗସ୍ ଆସୁନଥିଲା, ଭଲ ପାଇବା ସେତେ ବଢ଼ୁନଥିଲା କିମ୍ବା କୌଣସି ଅସୁବିଧା ଥିଲା, ତ କଥାବାର୍ତ୍ତା ହେଉନଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ଦୃଷ୍ଟି ପକାଇବେ ସୂର୍ଯ୍ୟଙ୍କ ଉପରେ, ସେତେବେଳେ ଆପଣଙ୍କର ବହୁତ ଭଲ ହେଇଯିବ। ତ 14 ଜାନୁଆରୀ ପରେ କଥା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ପ୍ରେମ ଆପଣଙ୍କର ବୃଦ୍ଧି ହେବ, ଫିଲିଙ୍ଗସ୍ ମଧ୍ୟ ଆପଣଙ୍କର ରହିବ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବେ। କିନ୍ତୁ ପୁରୁଣା ବନ୍ଧୁ ମଧ୍ୟ ଯଦି କେହି ରହିଛନ୍ତି, ତାଙ୍କ ସହିତ ରିଲେସନ୍ କଟିଯାଇଥିଲା କିମ୍ବା କୌଣସି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ସେଇଟା ମଧ୍ୟ ରିଲେସନ୍ ଯୋଡ଼ି ହେବାର ମଧ୍ୟ ଦୃଷ୍ଟି ଦେଖାଦେଉଛି 14 ଜାନୁଆରୀ ପରେ। କିନ୍ତୁ ଯାହାର ଲଭ୍ ଅଛି, ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କ ଭିତରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ପଞ୍ଚମ ଘରରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହକୁ ଯେତେବେଳେ ଯିବେ 14 ଜାନୁଆରୀ ପରେ, ସେତେବେଳେ ଟିକେ ଆପଣଙ୍କର ବାଣୀ ଉପରେ ଧ୍ୟାନ ଦିଅନ୍ତୁ, କଥାବାର୍ତ୍ତାରେ ଟିକେ, ବ୍ୟବହାରରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ କୌଣସି ପୁରୁଣା କଥାକୁ ନେଇକି ବାରମ୍ବାର କୁହନ୍ତୁ ନାହିଁ। ଏମିତି କିଛି ଆପଣ ଯଦି କରିବେ, ଆପଣଙ୍କ ପାଇଁ ଖରାପ ହିଁ ହେବ। ଆପଣଙ୍କର ପ୍ରେମ ଜୀବନ ଉପରେ କୌଣସି ନା କୌଣସି ପ୍ରଭାବ ପଡ଼ିବ। ତ 14 ଜାନୁଆରୀ ପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ପ୍ରେମ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ, ବଡ଼ ସମସ୍ୟା ନାହିଁ, କିନ୍ତୁ ଆପଣଙ୍କୁ ନିଜକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ନିଜ ଘରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ତାଙ୍କ ଜୀବନରେ ନିଶ୍ଚିତ ଏଇ ଦେଢ଼ ବର୍ଷ ଭିତରେ କୌଣସି ନା କୌଣସି ଗ୍ରୋଥ୍ ଆସିଥିବ, ତାଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେଇଥିବ, କ୍ୟାରିୟରରେ କୌଣସି ନା କୌଣସି ପରିବର୍ତ୍ତନ ଦେଖାଦେଇଥିବ, ଗ୍ରୋଥ୍ ହେଇଥିବ, ଆଚିଭମେଣ୍ଟ ମଧ୍ୟ ମିଳିଥିବ। ତ ଏଇଟା ନିଶ୍ଚିତ ହେଇଥିବେ। ଏଇଟା ସତରେ ଜୀବନସାଥୀଙ୍କର ଆପଣଙ୍କର, ଆପଣ ଯଦି ଫିମେଲ୍ ଅଛନ୍ତି, ତ ଆପଣଙ୍କର ମେଲ୍, ଆପଣଙ୍କର ଯେଉଁ ଜୀବନସାଥୀ, ତାଙ୍କର କିଛି ଗ୍ରୋଥ୍ ହେଇଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବି ଯେଉଁମାନଙ୍କର କୌଣସି ପରିବର୍ତ୍ତନ ହେଇନାହିଁ, ଗ୍ରୋଥ୍ ଦେଖାଦେଉନାହିଁ, ତ ନିଶ୍ଚିତ ଆପଣଙ୍କୁ 2-3 ମାସ ଅପେକ୍ଷା କରନ୍ତୁ, ନିଶ୍ଚିତ କିଛି ନା କିଛି ଗ୍ରୋଥ୍ ଦେଖାଦେବ। କାହିଁକି ନା ଶନି ଶଶ ନାମକ ରାଜଯୋଗ ବନାଉଛନ୍ତି ସପ୍ତମ ଗୃହରେ ରହିକି, ନିଶ୍ଚିତ ଗ୍ରୋଥ୍ ଆପଣଙ୍କୁ ଦେବେ। ତ ଦେଇଥିବେ ମଧ୍ୟ, ଯଦି ବି ଦେଇନାହାନ୍ତି ଦେବେ। ତ ଜୀବନସାଥୀଙ୍କର ଯଦି କିଛି ଭଲ ହୋଇନଥିଲା, ସେଇଟା ମଧ୍ୟ ଭଲ ହେବ କିଛି ମାସ ଭିତରେ। ତ ଏଇ ମାସରେ ଶନି ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କର ଜୀବନସାଥୀକୁ ବହୁତ ସପୋର୍ଟ କରିବେ ଆପଣ, କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ, କେୟାର ମଧ୍ୟ ଆପଣଙ୍କର ନେବେ। କିନ୍ତୁ ଟିକେ ଷ୍ଟବର୍ନ ନେଚର ତାଙ୍କ ଭିତରେ ରହିବ, କାରଣ ଶନି ହେଉଛନ୍ତି ଏମିତି ଜଣେ ଗ୍ରହ, ତ ନିଜ ତରିକାରେ କାମ କରିବା ପାଇଁ ତାଙ୍କୁ ପସନ୍ଦ ଲାଗେ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, ସ୍ୱଭାବ ଟିକେ ସେଇଭଳି ରହିବ। ତ ନିଜ ତରିକାରେ କାମ କରିବା ପାଇଁ ସେ ଅଧିକ ପସନ୍ଦ କରିବେ, ନିଜ କଥାକୁ ସେ ଆପଣଙ୍କ ଉପରେ ଲଦି ଦେବେ। କିନ୍ତୁ ବୈବାହିକ ଜୀବନରେ କୌଣସି ପ୍ରଭାବ ଆପଣଙ୍କର ପଡ଼ିବ ନାହିଁ, ବଡ଼ ପ୍ରଭାବ ପଡ଼ୁନାହିଁ। ତ ଏଇଟା ଗୋଚର ହିସାବରେ ଦେଖିବାକୁ ଗଲେ ବହୁତ ଭଲ ଅଛି, କୌଣସି ଅସୁବିଧା ଆପଣଙ୍କର ବୈବାହିକ ଜୀବନରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ।
ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ଯେତେବେଳେ ହୋଇଯିବେ, ତ ଦ୍ୱାଦଶ ସ୍ଥାନରୁ ଆପଣଙ୍କର ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। 21 ଜାନୁଆରୀକୁ ବକ୍ରି ହେବେ, ତ ସେତେବେଳେ ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। ତ ଏଇ ମାସରେ ଯଦି ଆପଣଙ୍କର କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି କରିବା ପାଇଁ ଭାବୁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ କିଛି ନା କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 21 ଜାନୁଆରୀ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତ ଯେବେ ମଙ୍ଗଳ ଆସିଯିବେ ବକ୍ରି ହୋଇକି ଏକାଦଶ ଗୃହକୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ନୀଚ ହୋଇକି ଦ୍ୱାଦଶ ଗୃହରେ ବର୍ତ୍ତମାନ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ 21 ଜାନୁଆରୀ ପୂର୍ବରୁ ଆପଣ କୌଣସି କାର୍ଯ୍ୟକୁ କରନ୍ତୁ ନାହିଁ, କୌଣସି ଡିସିସନ୍ ତରତର ହେଇକି ନିଅନ୍ତୁ ନାହିଁ, ବଡ଼ ଡିସିସନ୍ ବା କୌଣସି କଥାକୁ କାହାକୁ କୁହନ୍ତୁ ନାହିଁ କିମ୍ବା ଅନ୍ୟ କଥାରେ ପଡ଼ିକି ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଅନ୍ୟ କଥା ମାନିବା ଠିକ୍ ହେବ ନାହିଁ ଆପଣଙ୍କ ପାଇଁ। ତେଣୁ ମନକୁ ଯାହା ଆସୁଛି ସେଇଟା କରନ୍ତୁ, କିନ୍ତୁ ଭାବି ଚିନ୍ତିକି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ 21 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ସେତେବେଳେ ଯଦି କୌଣସି ଡିସିସନ୍ ନେବେ, ଆପଣଙ୍କ ପାଇଁ ଫାଇଦାକାରୀ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ନିଜଠାରୁ ଦଶମ ସ୍ଥାନରେ ଦଶମ ଘରର ସ୍ୱାମୀ ଅବସ୍ଥାନ କରିଛନ୍ତି। ତ ଦଶମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ସୂତ୍ର ହିସାବରେ ଯଦି କୁହାଯିବ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ତ ଆପଣଙ୍କର ଯେଉଁ ମଙ୍ଗଳ ସପ୍ତମ ଗୃହରେ ବହୁତ ଭଲ ବୋଲି ମାନାଯାଏ, ଯୋଗକାରକ ବୋଲି ମାନାଯାଏ, ସରି, ଶୁକ୍ର। ତ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ଆପଣଙ୍କର 28 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ। ତ 28 ଜାନୁଆରୀ ପରେ ଅଷ୍ଟମ ଗୃହକୁ ଯେବେ ଯିବେ, ତ ସେତେବେଳେ ଆପଣଙ୍କର କୌଣସି ନା କୌଣସି ଟିକେ ମାନେ ଅସୁବିଧା ହୋଇପାରେ। କିନ୍ତୁ କ୍ୟାରିୟରକୁ ଦେଖିବାକୁ ଗଲେ 28 ଜାନୁଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ଆଚିଭମେଣ୍ଟ ମିଳିବ, ଆପଣଙ୍କର କର୍ମକ୍ଷେତ୍ରରେ ପରିବେଶରେ ବହୁତ ଭଲ ରହିବ, କୌଣସି ନା କୌଣସି ହେଲ୍ପ ଆପଣଙ୍କୁ ମିଳିଯିବ। କାରଣ ଶନି ବି ଶଶ ନାମକ ରାଜଯୋଗ ବନାଉଛନ୍ତି, ତ ସେଥିପାଇଁ ମାର୍ଗୀ ମଧ୍ୟ ଅଟନ୍ତି, ଅଛନ୍ତି। ତେଣୁ ଆପଣଙ୍କର ନିଜ ଲକ୍ଷ୍ୟ ସ୍ଥାନରେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଶନି ଦେବେ। କୌଣସି ନା କୌଣସି ଯଦି ଏନଜାଇଟି ଥିଲା, ଆପଣଙ୍କର କୌଣସି କାମ ଆପଣଙ୍କ ପାଖକୁ ଆସୁନଥିଲା, କାମ ଆପଣ କରିପାରୁନଥିଲେ, ତ ଏବେ ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ ହେବାକୁ ଲାଗିବ, କାମ ଆପଣଙ୍କ ପାଖକୁ ଆସିବ, ଆଚିଭମେଣ୍ଟ ମିଳିବ। ତ ଯେତେ କାମ ଆପଣ କରିବେ ନା, ସେତେ ଆପଣଙ୍କ ପାଖକୁ ଆସିବ, କଷ୍ଟ ଆପଣଙ୍କୁ ଲାଗିବ ନାହିଁ। ତ ଯଦି ଆପଣ କାମ କରିବେନି, ଆପଣଙ୍କୁ କଷ୍ଟ ଲାଗିବ। ତ ଏଇ ମାସରେ ଆପଣ ବହୁତ କିଛି କାମ ଶିଖିବେ, ଆପଣ କାମ କରିବା ପାଇଁ ଇଣ୍ଟରେଷ୍ଟ ସହିତ ରହିବେ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ। ଷଷ୍ଠ ଗୃହ ହେଉଛି ଚାକିରିର ଗୃହ। ତେଣୁ ଆପଣଙ୍କର ଚାକିରି ଏଇ ମାସରେ ବହୁତ ଭଲ ଦେଖାଦେଉଛି। ନିଜ ତରିକାରେ କାମ କରିବେ ଏବଂ ନିଜକୁ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ। ଏଫର୍ଟସ୍ ଆଉ ପ୍ରୟାସ କଲେ ଆପଣଙ୍କୁ ଜବ୍ ନିଶ୍ଚିତ ମିଳିଯିବ। ତ କର୍ମକ୍ଷେତ୍ରରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ତ ଦେଖିବାକୁ ଗଲେ ଏଇ ପୁରା ମାସଟି ଆପଣଙ୍କର ନିଜ ତରିକାରେ କାମ କରିବେ ଏବଂ ବହୁତ ଭଲ ଦେଖାଦେଉଛି। ତ କିନ୍ତୁ ଶତ୍ରୁ ଟିକେ ବି ଆପଣଙ୍କର ରହିବେ, କିନ୍ତୁ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଆଗକୁ ଭଲରେ ବଢ଼ନ୍ତୁ, ନିଶ୍ଚିତ କାମରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଶନି ଆପଣଙ୍କର ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ନିଜ ଘରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ବିଜନେସ୍ର କାରକ ହେଉଛନ୍ତି ବୁଧ, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ୍ରିକୋଣକୁ ଅବସ୍ଥାନ କରିବେ। ସେତେବେଳେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବେପାର ବାଣିଜ୍ୟରେ ଆଗକୁ ଆପଣ ବଢ଼ିପାରନ୍ତି, ଆପଣ କିଛି ନୂଆ କରିବା ପାଇଁ ଭାବିପାରନ୍ତି, ଆଇଡ଼ିଆ ମନକୁ ଆପଣଙ୍କର ଆସିପାରେ ଆଉ ସେଇଟା ମଧ୍ୟ ଆପଣ କାମରେ ଲଗାଇବେ, ସେଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ଦେବେ। ତ ଭଲ ଅଛି, କାରଣ ସପ୍ତମ ଘରରେ ଶନି ଅଛନ୍ତି, ଶୁକ୍ର ବି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତାଠୁ ଭଲ ଆଉ କ'ଣ ଦରକାର? ସବୁ ତ ଗ୍ରହମାନେ ଭଲରେ ଅଛନ୍ତି। ତେଣୁ ବିଜନେସକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବେପାର ବାଣିଜ୍ୟରେ ଆଗକୁ ବଢ଼ନ୍ତୁ, ଗ୍ରୋଥ୍ ଦେଖାଦେଉଛି, ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି, ତ ସବୁକିଛି ଭଲ ଅଛି।
ତେବେ ଦର୍ଶକ ବନ୍ଧୁ,
ଇଏ ତ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।